ମହାଦେବ। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣ ତ ସମାଜରେ ଏମିତି ବହୁତ ଜିନିଷ ଦେଖିଥିବେ। ସେ ଭିତରୁ ସବୁଠାରୁ ଅସାଧାରଣ ହେଉ କିମ୍ବା ସାଧାରଣ ବୋଲି ଭାବନ୍ତୁ, ଯାହାକି ଶାଶୁ ବୋହୂର କଳି। ବୋହୂଟି ଯେତେ ବି ଭଲ ହେଉଥାଉ ନା କାହିଁକି, ଯେତେବେଳେ ଶାଶୁ ଘରକୁ ସେ ଆସେ, ସେ କାହିଁକି ଗୋଟିଏ ଝିଅର ସମାନ ହୋଇପାରେ ନାହିଁ? ଗୋଟିଏ ଶାଶୁ ନିଜ ଝିଅକୁ ଯେମିତି ସମ୍ମାନ ଦିଏ, ଯେମିତି ଭଲ ପାଏ, କାହିଁକି ଗୋଟେ ବୋହୂ ପ୍ରତି ସେତିକି ଭଲ ପାଇବା ତା'ର ଆସେନି? କାହିଁକି ସବୁବେଳେ ଅନ୍ୟାୟ, ଅତ୍ୟାଚାର ଏବଂ ତାନା ମାରିବା, ଗାଁ ଗାଁ ବୁଲି ବୋହୂ ବିରୁଦ୍ଧରେ କହିବା, ପୁଅକୁ ନିଜ ବୋହୂ ବିରୁଦ୍ଧରେ କହିବା, କାହିଁକି ସବୁବେଳେ ଗୋଟିଏ ଶାଶୁ ତା'ର ବୋହୂ ପ୍ରତି ଏମିତି ଅନ୍ୟାୟ କରିଥାଏ? ଏହା ପଛରେ କ'ଣ କାରଣ ଅଛି? ଦର୍ଶକ ବନ୍ଧୁ, ଯେଉଁ ଶାଶୁମାନେ ବୋହୂକୁ ଅନୈତିକ ନିର୍ଯାତନା ଦିଅନ୍ତି, ବହୁ ପ୍ରକାରର କଷ୍ଟ ଦିଅନ୍ତି, ସେମାନଙ୍କୁ କେଉଁ ଦଣ୍ଡ ମିଳେ, ଆଜିର ଭିଡ଼ିଓରେ ଜାଣିବା। ଏବଂ ଆଉ ଗୋଟିଏ କଥା ମଧ୍ୟ ଜାଣିବା, କାହିଁକି ଗୋଟିଏ ଝିଅ ଯେତେବେଳେ ଶାଶୁ ଘରକୁ ଆସେ, ବାପା ଘରେ ଥିଲାବେଳେ ତ ସବୁକିଛି ଠିକ୍ ଥାଏ, କିନ୍ତୁ ଶାଶୁ ଘରକୁ ଏମିତି କେଉଁ ତିନୋଟି ଜିନିଷ ପ୍ରଥମ ଥର ପାଇଁ ନେଇ ଆସେ, ଯାହାଦ୍ୱାରା କି ତା ଘରେ ଗରିବୀ ଆସିଯାଏ? ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ଆଜି ଯେଉଁ କାହାଣୀଟି କହିବି, ଏହା ହେଉଛି ଗୋଟିଏ ପରିବାରର, ଯେଉଁ ପରିବାରରେ କି ବୋହୂକୁ ଅନୈତିକ ଦୁଃଖ ଯନ୍ତ୍ରଣା ଦିଆଯାଉଥିଲା। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆଜିର କାହାଣୀଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯଦି ଆପଣ କାହାଣୀଟିକୁ ଅଧା ଦେଖିବେ, ତେବେ ଆପଣ ଜ୍ଞାନ ମଧ୍ୟ ଅଧା ହିଁ ପାଇବେ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ କି ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଆରେ ଗୋଟେ କଥା ଅଛି, ଅଧା ଭୋଜନ ବୁଢ଼ୀ ଗାଈ ଦାନ। ଯଦି ଆମେ ଘରକୁ କାହାକୁ ଗୋଟେ ଡାକିକି ଆଣିଥିବା, ତାକୁ ଅଧା ଭୋଜନ ଦେବା। ଅଧା ଭୋଜନ ଦେବାର ଅର୍ଥ ତା'ର ତ ପେଟ ପୁରି ନଥିବ, ତେବେ ସେ ଭୋଜନ ଦେବାର ଲାଭ କ'ଣ? ଠିକ୍ ସେହିପରି ଯଦି ଆମେ ଗୋଟେ ଗାଈକୁ ଦାନରେ ଦେଉଛେ ଏବଂ ସେଇ ଗାଈ ଯଦି ବୟସ୍କ ହୋଇଯାଇଛି, ତା'ର ବୟସ ହୋଇଯାଇଛି, ତେବେ ସେହି ଗାଈ ଦାନ ଦେଲେ କ'ଣ ଆମକୁ ପୁଣ୍ୟ ମିଳେ? ଦର୍ଶକ ବନ୍ଧୁ, ଠିକ୍ ସେହିପରି ଅଧା ଜ୍ଞାନ ହାସଲ କଲେ କିଛି ମଧ୍ୟ ଲାଭ ହୁଏ ନାହିଁ। ଏହି କାହାଣୀଟି ନିଶ୍ଚୟ ସମାଜକୁ ପ୍ରେରଣା ଦେବ ଏବଂ ହୁଏତ ଏହି କାହାଣୀଟି କାହାର ମନକୁ ହାଲକା ମଧ୍ୟ କରିପାରେ ଏବଂ କେଉଁ ଘରର ଅଶାନ୍ତିକୁ ମଧ୍ୟ ଶାନ୍ତି କରିପାରେ। ତେଣୁ ହେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ସମାଜର ମଙ୍ଗଳ ଚାହୁଁଛନ୍ତି, ତେବେ କାହାଣୀଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ହୁଏତ ଏହି କାହାଣୀଟି କିଛି ଲୋକଙ୍କର ମନକୁ ବଦଳାଇ ଦେଇପାରେ ମଧ୍ୟ। ତେଣୁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି କାହାଣୀଟି ହେଉଛି ଗୋଟିଏ ଗ୍ରାମର। ଥରେ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ ସନ୍ଧ୍ୟା ସମୟରେ ନିଜ ବିଷ୍ଣୁ ଲୋକରେ ବାସ କରୁଥାନ୍ତି। ସେତେବେଳେ ମାତା ଲକ୍ଷ୍ମୀ ଭଗବାନଙ୍କୁ ପ୍ରଶ୍ନ ପଚାରିଲେ, ହେ ପ୍ରଭୁ, ମୃତ୍ୟୁ ଲୋକରେ ସବୁବେଳେ କାହିଁକି ଅନୈତିକ କାର୍ଯ୍ୟ ସବୁ ହେଉଛି? ଗୋଟିଏ ବୋହୂ ଭିତରେ ତ ମା ଲକ୍ଷ୍ମୀ ବାସ କରନ୍ତି ଏବଂ ସମସ୍ତେ ଜାଣିବା ଦରକାର ଯେ ଗୋଟିଏ ନାରୀ ଭିତରେ ମା ଲକ୍ଷ୍ମୀଙ୍କର ବାସ ଅଛି। ଯଦି ଆମେ ନାରୀଙ୍କୁ ସମ୍ମାନ ଦେବା, ତେବେ ମା ଲକ୍ଷ୍ମୀ ନିଶ୍ଚୟ ପ୍ରସନ୍ନ ହେବେ। ସବୁ ଜାଣିବା ପରେ ମଧ୍ୟ କାହିଁକି ମୃତ୍ୟୁ ଲୋକରେ ଗୋଟିଏ ବୋହୂକୁ ଅନୈତିକ ଦୁଃଖ ଯନ୍ତ୍ରଣା ଦିଆଯାଏ? ତାର ବିନା ଦୋଷରେ ମଧ୍ୟ କାହିଁକି ତାକୁ ଦୋଷୀ କରାଯାଏ? ସେ ଚୁପଚାପ ସହିଗଲେ ମଧ୍ୟ କାହିଁକି ଶାଶୁ ବୋହୂ ଭିତରେ ସବୁବେଳେ ଝଗଡ଼ା ଲାଗି ରୁହେ? ଏହି ପ୍ରଶ୍ନ ଶୁଣି ଭଗବାନ ବିଷ୍ଣୁ କୁହନ୍ତି, ହେ ଦେବୀ, ଏହି ପ୍ରଶ୍ନ ମାନବ ଜାତିର ନିଶ୍ଚୟ କଲ୍ୟାଣରେ ଆସିବ। ତେଣୁକରି ଆଜି ମୁଁ ତୁମକୁ ସେହି ଦୁଇଟି କଥା ନିଶ୍ଚୟ କହିବି, କାହିଁକି ବୋହୂକୁ ଅନୈତିକ ଦୁଃଖ ଯନ୍ତ୍ରଣା ମିଳିଥାଏ ଏହି ଧରାପୃଷ୍ଠରେ ଏବଂ ଯଦି ବୋହୂକୁ ଅନୈତିକ ଦୁଃଖ ଯନ୍ତ୍ରଣା ଦେଉଥିବା ଶାଶୁ କେଉଁ ଦଣ୍ଡ ମିଳେ। ସେ ତ ଏମିତି ଖାଲିରେ ଚାଲିଯିବନି। ସେ ଯେପରି ଦଣ୍ଡ ଦେଇଛି, ଯେପରି କଷ୍ଟ ଦେଇଛି ବୋହୂକୁ, ସେ ମଧ୍ୟ ସେପରି କଷ୍ଟ ପାଇବ, ସେପରି ଦଣ୍ଡ ମିଳିବ। ତେବେ ସେହି ଶାଶୁକୁ କେଉଁ ଦଣ୍ଡ ମିଳେ? ତେଣୁ ଚାଲନ୍ତୁ, ମୁଁ ତୁମକୁ ଆଜି ସେହି ସୁନ୍ଦର କାହାଣୀଟି ଶୁଣାଇବି। ଗୋଟିଏ ଗ୍ରାମରେ ଗୋଟିଏ ଛୋଟ ପରିବାରଟିଏ ଥିଲା। ପରିବାରଟି ଭାରି ଗରିବ ଥିଲା। ସେହି ପରିବାରରେ ଗୋଟିଏ ବୟସ୍କ ବୁଢ଼ୀ ମାଆଟି ରହୁଥିଲେ ଏବଂ ତାଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ। ଝିଅର ବାହାଘର ପରେ ଝିଅ ଶାଶୁ ଘରକୁ ଚାଲିଯାଏ, ଆଉ ରହିଲା ସେହି ପୁଅ। ଏହି ବୁଢ଼ୀ ଜଣକ ବହୁତ ଦୁଷ୍ଟ, ବହୁତ ଦୁଷ୍ଟ ପରାୟଣର ଲୋକଟିଏ। ଏତେ ଦୁଷ୍ଟ ଏବଂ ଏତେ କୁଟିଳ ସ୍ୱଭାବର ଲୋକଟିଏ, ହୁଏତ ଆପଣମାନେ ମଧ୍ୟ ବିଶ୍ୱାସ କରିନଥିବେ। ଭଗବାନ ବିଷ୍ଣୁ କହିଲେ, ଯେତେବେଳେ ସେହି ପୁଅର ବିବାହ ବୟସ ହୋଇଗଲା, ତା ପାଇଁ ଅନେକ ପ୍ରସ୍ତାବ ଆସିଲା। ସେଥିମଧ୍ୟରୁ ଗୋଟିଏ ଝିଅକୁ ପସନ୍ଦ କରାଗଲା ଏବଂ ସେଇ ଝିଅଟି ଗୋଟିଏ ଚାଉଳରେ ଗଢ଼ା ଥିଲା, କେବଳ ରୂପରେ ନୁହଁ, ଗୁଣରେ ମଧ୍ୟ।
ବହୁତ ସୁନ୍ଦର ଏବଂ ସରଳ ସ୍ୱଭାବର ଝିଅଟିଏ ଥିଲା। ବୁଢ଼ୀ ମା ଜଣକ ନିଜ ଶକ୍ତି ଅନୁଯାୟୀ ପୁଅର ବାହାଘର କରିଦେଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଯେତେବେଳେ ସେହି ଝିଅଟି ବିବାହ କରି ନିଜ ଶାଶୁଘରକୁ ଆସିଲା, ତତ୍କ୍ଷଣାତ୍ ସେହି ସ୍ୱାମୀଙ୍କର ଯେଉଁ ନିଜ ଗ୍ରାମରେ ସେ କିଛି କାମ କରି ପେଟ ପୋଷୁଥିଲେ, ହଠାତ୍ କିନା ସେହି କାମ ବନ୍ଦ ହେଇଗଲା। ତେଣୁକରି ସେ ପୁଅ ଚିନ୍ତା କଲା ଯେ ମୁଁ ଆଉ ଗୋଟେ ଗାଁକୁ ଯାଇ କାମ କରିବି ଏବଂ ବର୍ଷକୁ ଥରେ ହିଁ ମୋତେ ଆସିବା ପାଇଁ ପଡ଼ିବ। ସେଥିପାଇଁ ସେ ସେହି ନିଜ ଗ୍ରାମ ଛାଡ଼ି, ନିଜ ଘର ଛାଡ଼ି ଆଉ ଗୋଟିଏ ଗ୍ରାମକୁ ଚାଲିଗଲା। ଯିବା ସମୟରେ ନିଜ ମାଆକୁ ସେ କହିଥାଏ କି, ମା, ମୋ ସ୍ତ୍ରୀ ବହୁତ ସରଳ, ତା କଥା ଧରିବୁନି, ତାର ଯାହା ବି ଭୁଲ ହେଇଯାଉ ନିଜ ଝିଅ ବୋଲି ଭାବି ତାକୁ କ୍ଷମା କରିଦେବୁ। ମା, ତୁମେ ଦୁଇ ଜଣ ଶାନ୍ତିରେ ରହିଲେ ମୁଁ ମଧ୍ୟ ସେଠି ଶାନ୍ତିରେ ରହିବି। ମୁଁ ତ ସବୁଦିନ ତାକୁ ଦେଖିବା ପାଇଁ ଆସିପାରିବିନି, ତେଣୁ ତୁମେ ଦୁଇ ଜଣ ମା ଝିଅ ପରି ରହିଲେ ମୋତେ ଭାରି ଖୁସି ହେବ। ମୁଁ ଯାଉଛି ମା। ଆଶୀର୍ବାଦ ନେଇ ପୁଅ ସେଠାରୁ ଚାଲିଗଲା। ବର୍ଷକୁ ଥରେ ଲେଖେ ଆସିବ ବୋଲି ସେ ମାଆକୁ କହିଦେଇଗଲା। ଏବଂ ଯେତେବେଳେ ପୁଅ କାମକୁ ଚାଲିଗଲା, ସେ ତା ବୋହୂକୁ ଏତେ ଦୁଃଖ ଯନ୍ତ୍ରଣା ଦେଉଥାଏ, ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ବିଶ୍ୱାସ କରିପାରିବେନି। ମା ଲକ୍ଷ୍ମୀ କହିଲେ, ହେ ପ୍ରଭୁ, ଏତେ ଦୁଃଖ ଯନ୍ତ୍ରଣା ସେ ବୋହୂ କିପରି ସହୁଥିଲା? ଭଗବାନ ବିଷ୍ଣୁ କହିଲେ କି ସେ ଏତେ ଦୁଃଖ ଯନ୍ତ୍ରଣା ଶାଶୁ ତାକୁ ଦେଉଥିଲା, ତାପରେ ମଧ୍ୟ ସେ ଭୁଲରେ ମଧ୍ୟ ନିଜ ଶାଶୁକୁ ଓଲଟା ଜବାବ ଦେଉନଥିଲା। ଯେତେ ବି କଷ୍ଟ ହେଉନା କାହିଁକି, ଘରର ସବୁ କାମ କରିବା ସହିତ ବିଲକୁ ଯାଇ ପନିପରିବା ଚାଷ କରିବା ପାଇଁ ବାଧ୍ୟ କରାଉଥିଲା। ପର ଘରେ ବାସନ ମାଜିବା ପାଇଁ ମଧ୍ୟ ବାଧ୍ୟ କରୁଥିଲା ଶାଶୁ। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ନିଜ ଘରେ ଥିବା ଛେଳି ମେଣ୍ଢାକୁ ବଣକୁ ଚରେଇବାକୁ ନେବା ପାଇଁ ବାଧ୍ୟ କରୁଥାଏ। ବହୁତ ଦୁଃଖ ଯନ୍ତ୍ରଣା ଦେଉଥାଏ। କେବେ କେବେ ତ ବିନା ଖାଇବାକୁ ଦେଇ ତାକୁ ସେମିତି ରଖିଦେଉଥାଏ ଏବଂ କେବେ କେବେ ବାସି ଖାଦ୍ୟ ତା ବୋହୂକୁ ଖାଇବା ପାଇଁ ଦେଉଥାଏ। ଦର୍ଶକ ବନ୍ଧୁ, କଥାଟି ଏତେ ବି ହାଲକାରେ ଆପଣମାନେ ନିଅନ୍ତୁ ନାହିଁ। ଏମିତି ଗୋଟିଏ କଥା ଆଗକୁ କହିବି, ଶୁଣିଲା ପରେ ଆପଣମାନେ ମଧ୍ୟ ପାଦ ତଳୁ ମାଟି ଖସିଯିବ। ଦର୍ଶକ ବନ୍ଧୁ, ଯେତେବେଳେ ଗୋଟିଏ ବର୍ଷ ବୋହୂର ବିବାହ ପରେ ହୋଇଗଲା, ତା ପୁଅ ଆସିଥିଲା ସ୍ତ୍ରୀକୁ ଏବଂ ନିଜ ମାଆକୁ ଦେଖିବା ପାଇଁ। କିଛି ଦିନ ରହିବା ପରେ ସେ ପୁଣି ଚାଲିଗଲା। ଯେତେବେଳେ ପୁଅ ଚାଲିଗଲା, ବୋହୂ ଗର୍ଭବତୀ ହୋଇଥିଲା। ଯେତେବେଳେ ଶାଶୁକୁ ଜଣାପଡ଼ିଲା ଯେ ନିଜ ବୋହୂ ଗର୍ଭବତୀ ଅଛି, ସେ ମନେ ମନେ ଚିନ୍ତା କଲା, ଯଦି ବୋହୂ ଛୁଆଟିଏ ଜନ୍ମ କରିବ ଆଉ ଘରର କାମ କରିବ ନାହିଁ, କେବଳ ସେ ଛୁଆ ପଛରେ ହିଁ ଲାଗିଥିବ, ତେଣୁକରି ମୁଁ ଆର ଏତେ କାମ ଦେବି, ବାଧ୍ୟ ହୋଇ ତାର ଛୁଆଟି ପେଟରେ ହିଁ ନଷ୍ଟ ହୋଇଯିବ। ଦର୍ଶକ ବନ୍ଧୁ, ଏମିତିରେ ତ ସବୁ ଶାଶୁ ଶ୍ୱଶୁର ଚାହିଁଥାନ୍ତି ଯେ କେମିତି ନିଜ ଘରେ ଗୋଟିଏ ଛୋଟ ଛୁଆର କୁଆଁ କୁଆଁ ଶବ୍ଦ ଶୁଭିବ। କିନ୍ତୁ ଆପଣମାନେ କ'ଣ ଏମିତି ଶାଶୁକୁ ଜାଣିଥିବେ ଯିଏକି ନିଜ ଛୁଆକୁ ପେଟରେ ହିଁ ମାରିଦେବା ପାଇଁ ଚାହେଁ? ଏହି ଶାଶୁ ଜଣକ ଯେତେବେଳେ ବୋହୂର ଗର୍ଭବତୀ ଜାଣିଲା, ବହୁତ କଷ୍ଟ ଦେଇଥିଲା ତାକୁ। ଜଙ୍ଗଲକୁ ଗାଈ ଚରାଇବା ପାଇଁ ପଠାଉଥିଲା, ପର ଘରେ କାମ କରାଉଥିଲା ଏବଂ ନିଜ ଘରର ବାସି ଖାଦ୍ୟ ତାକୁ ଖାଇବା ପାଇଁ ଦେଉଥିଲା। ଯେତେବେଳେ ରାତ୍ରି ସମୟରେ ସେ ଶେଯକୁ ଯାଏ ବିଶ୍ରାମ କରିବା ପାଇଁ, ତା'ର ଦେହ ବହୁତ ପୀଡ଼ା ହୋଇଥାଏ। କିନ୍ତୁ କ'ଣ କରିବ, ବୋହୂଟି ବହୁତ ଶାନ୍ତ ସ୍ୱଭାବର ଥିଲା, ତେଣୁକରି ସେ ସବୁ କିଛି ସହିଯାଉଥିଲା ଏବଂ ସେ ଜଣେ ଲକ୍ଷ୍ମୀ ନାରାୟଣଙ୍କର ପରମ ଭକ୍ତ ଥିଲା ସେହି ବୋହୂଟି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ଗୋଟିଏ କଥାଟି ସନ୍ଦେହ ଲାଗୁଥିବ, ଯଦି ସେ ଲକ୍ଷ୍ମୀ ନାରାୟଣଙ୍କର ଭକ୍ତ ଥିଲା, ତେବେ ତାଙ୍କ ଘରେ ଏତେ ଗରିବୀ କାହିଁକି ଥିଲା? ଏହି ବିଷୟରେ ମୁଁ ଆଗକୁ ନିଶ୍ଚୟ କହିବି। ଦର୍ଶକ ବନ୍ଧୁ, ଏମିତିରେ ଯେତେବେଳେ ତାକୁ ଗର୍ଭାବସ୍ଥାର ଶେଷ ସମୟ ଆସିଗଲା, ସେ କହିଲା, ମା, ମୋତେ ଭାରି ପୀଡ଼ା ହେଉଛି, କୃପା କରି ଆୟାକୁ ଡାକି ଦିଅନ୍ତୁ, ମୋର ଭାରି ପୀଡ଼ା ହେଉଛି, ମୁଁ ଆଉ ସହିପାରୁନାହିଁ। ଶାଶୁ ଜଣକ ଭାବିଲା ଯେ ମୁଁ ଆକୁ ଜଙ୍ଗଲକୁ ପଠାଇଦେବି। ତେଣୁ ତା ହାତରେ କିଛି ଲେମ୍ବୁ ଗୋଟେ ଦେଇ କହିଲା ଯେ ତୁମେ ୟାକୁ ଧରି ଜଙ୍ଗଲକୁ ଚାଲିଯା, ସେଠି ଛୁଆ ଜନ୍ମ କରିବୁ, ଆଉ ମନେ ରଖ, ଯଦି ପୁଅ ଜନ୍ମ ହେବ ତାହେଲେ ଘରକୁ ଧରି ଆସିବୁ, ଆଉ ଯଦି ଝିଅ ଜନ୍ମ ହେବ ତାକୁ ସେଇଠି ହିଁ ଫୋପାଡ଼ି ଦେଇ ଆସିବୁ। ବୋହୂ କିଛି ନ କହି ସେହି ଲେମ୍ବୁ ଧରି ଜଙ୍ଗଲକୁ ଚାଲିଗଲା ଏବଂ ସେହି ଲେମ୍ବୁକୁ ନିଜେ ଖାଇଦେଲା। ସାଙ୍ଗେ ସାଙ୍ଗେ ଗୋଟିଏ ଛୁଆ ଜନ୍ମ ହେଲା ଏବଂ ଦୁର୍ଭାଗ୍ୟବଶତଃ ଗୋଟିଏ ଝିଅଟିଏ ହିଁ ଜନ୍ମ ନେଇଥିଲା। ମା ଅତି ଆଦରରେ ତାକୁ ସ୍ତନ୍ୟପାନ କରାଇଲା ଏବଂ ତା ଦେହକୁ ସଫାସୁତୁରା କରି ଗୋଟିଏ ଗଛର କୋରଡ଼ରେ ତାକୁ ରଖିଦେଲା ଏବଂ ସେଠାରେ ଅବସ୍ଥିତ ଥିବା ଚଢ଼େଇମାନଙ୍କୁ କହିଲା ଏବଂ ପିମ୍ପୁଡ଼ିମାନଙ୍କୁ କହିଲା ଯେ ତୁମେମାନେ କ'ଣ ଜାଣିଛ? ତୁମେମାନେ ତ ହେଉଛ ପଶୁପକ୍ଷୀ। ମୋ ଶାଶୁ ଘରେ ଏହାକୁ ସୁରକ୍ଷିତ ମୁଁ ମନେ କରୁନି, ତେଣୁକରି ତୁମରି ଭରସାରେ ମୋ ନିମ୍ବାବତୀକୁ ଛାଡ଼ି ଦେଇ ଯାଉଛି। ତେଣୁକରି ମୋ ଝିଅର ବହୁତ ଧ୍ୟାନ ରଖିବ। ଏତିକି କହି ବୋହୂ ଜଣକ ନିଜ ଶାଶୁଘରକୁ ଚାଲିଗଲା। ଯେତେବେଳେ ଶାଶୁ ଦେଖିଲା ବୋହୂ ଖାଲି ହାତରେ ଆସିଛି, ସେ ବୁଝିଗଲା ଯେ ଇଏ ଗୋଟେ ଝିଅକୁ ଜନ୍ମ କରିଛି ଏବଂ ଜୋର ଜୋରରେ ଚିଲେଇ ଚିଲେଇ କହିଲା ଯେ, ହେ ଗାଁ ଲୋକ ଶୁଣ, ମୋ ବୋହୂ ତାର ଛୁଆକୁ ଖାଇଦେଇଛି, ଏ ଗୋଟେ ମଣିଷ ଖିଆ ଡାହାଣୀ। ଏମିତି ଜୋର ଜୋରରେ ସାରା ଗାଁକୁ ଚିଲେଇ ଚିଲେଇ କହିଲା। କିନ୍ତୁ ତାପରେ ମଧ୍ୟ ବୋହୂଟି କିଛି ବି କହିଲା ନାହିଁ, କାହିଁକି ନା ସେ ଅତି ଶାନ୍ତ ସରଳ ସ୍ୱଭାବର ଝିଅଟିଏ ଥିଲା। ଏମିତିରେ ପୁଣି କିଛି ବର୍ଷ ପରେ ସେ ତାର ସ୍ୱାମୀ ଘରକୁ ଆସିଲା। କିଛି ଦିନ ରହିଲା, ବିଶ୍ରାମ କଲା ଏବଂ ଯେତେବେଳେ ସେ ଚାଲିଗଲା, ପୁଣି ସେହି ବୋହୂଟି ଗର୍ଭବତୀ ହୋଇଥିଲା। ପୂର୍ବ ପରି ତାର ଶାଶୁ ତାକୁ ବହୁତ ଦୁଃଖ ଯନ୍ତ୍ରଣା ଦେଉଥାଏ, କାରଣ ସେ ଚାହୁଁନଥାଏ ଯେ ତା କୋଳରୁ କୌଣସି ମଧ୍ୟ ସନ୍ତାନ ଜନ୍ମ ନେଉ। ଏମିତିରେ ଯେତେବେଳେ ଶେଷ ସମୟ ଗର୍ଭାବସ୍ଥାର ଆସିଗଲା, ସେ ଶାଶୁ କହିଲା ଯେ ତୁମେ ଏହି ଜିରା କିଛି ହାତରେ ଧରି ଜଙ୍ଗଲକୁ ଚାଲିଯାଅ ଏବଂ ସେଠାରେ ଜିରାକୁ ଖାଇଦେବ, ତାପରେ ତୁମ ପ୍ରସୂତି ସାଙ୍ଗେ ସାଙ୍ଗେ ହୋଇଯିବ। ବୋହୂ ମଧ୍ୟ କିଛି ଛନ୍ଦ କପଟ ନ ବିଚାର କରି ଚାଲିଗଲା ଜଙ୍ଗଲକୁ ଏବଂ ସେଠାକୁ ଗଲା ପରେ ସେହି ଜିରାକୁ ଖାଇଦେଲା। ଖାଇଦେଲା ପରେ ତାର ଗୋଟିଏ କନ୍ୟା ସନ୍ତାନଟିଏ ଜନ୍ମ ନେଲା ଏବଂ ତାପରେ ସେହି କନ୍ୟାର ନାମ ଦେଲା ଜିରାବତୀ। ଦର୍ଶକ ବନ୍ଧୁ, ପୂର୍ବ ପରି ସେହି ଝିଅକୁ ଅତ୍ୟନ୍ତ ଲାଳନ ପାଳନ କଲା ଏବଂ ବହୁତ ଗେଲ ମଧ୍ୟ କଲା। ପୂର୍ବ ପରି ସେହି ଝିଅକୁ ଅର୍ଥାତ୍ ଜିରାବତୀକୁ ନେଇ ଗଛର କୋରଡ଼ରେ ରଖିଦେଲା। ସବୁବେଳେ ସ୍ତନ୍ୟପାନ କରାଇବା ପାଇଁ ଦୁଇ ଝିଅକୁ ଗାଈକୁ ଚରାଇବା ବାହାନାରେ ଜଙ୍ଗଲକୁ ଆସୁଥାଏ, ସ୍ତନ୍ୟପାନ କରି ଲାଳନ ପାଳନ କରି ଚାଲିଯାଉଥାଏ। ଯେତେବେଳେ 2 ନମ୍ବର ଝିଅକୁ ନ ନେଇ ସେ ଚାଲିଗଲା, ଶାଶୁ ବୁଝିଦେଲା ଯେ ନିଶ୍ଚୟ ଝିଅଟିଏ ହିଁ ହେଇଥିବ। ତାପରେ ପୂର୍ବ ପରି ପୁଣି ଚିଲେଇ ଚିଲେଇ କହିଲା ଯେ ମୋ ବୋହୂ ଗୋଟେ ପିଶାଚୁଣୀ, ମଣିଷ ଖିଆ ଡାହାଣୀ, ତାର ସବୁ ଦୁଇଟି ଯାକ ଛୁଆକୁ ସେ ଖାଇଦେଇଛି। ଏମିତି ଜୋର ଜୋରରେ ଚିଲେଇବା ପାଇଁ ଲାଗିଲା। ତାପରେ ମଧ୍ୟ ବୋହୂ କିଛି ନ କହି ଚୁପଚାପ ରହିଗଲା। କିଛି ଦିନ ପରେ ପୁଅ ପୁଣି ଘରକୁ ଛୁଟିରେ ଆସିଥାଏ। କିଛି ଦିନ ପରେ ଯେତେବେଳେ ସେ ଚାଲିଯାଏ ବିଶ୍ରାମ କରି, ପୁଣି ସେହି ବୋହୂ ଜଣକ ଗର୍ଭବତୀ ହୋଇଥାଏ ଏବଂ ପୂର୍ବ ପରି ଶାଶୁ ତାକୁ ଅନେକ ଦୁଃଖ ଯନ୍ତ୍ରଣା ଦେଉଥାଏ, ଭଲରେ ଦୁଇମୁଠା ଖାଇବାକୁ ଦେଉନଥାଏ, ଅନେକ କାମ କରାଇବା ପାଇଁ ଦେଉଥାଏ। ସେ ଚାହୁଁଥାଏ ଯେ ପେଟରେ ହିଁ ଛୁଆଟି ମରିଯାଉ, ଯାହାଫଳରେ କି ସେ ଘରର ସବୁ କାମ କରିବ। ଏମିତି କହି ସେ ଚାଲିଯାଏ। ଯେତେବେଳେ ପୁଅ ସବୁବେଳେ ଘରକୁ ଆସୁଥାଏ, ମାଆକୁ କେବଳ ଗୋଟିଏ କଥା କହୁଥାଏ, ମୋ ସ୍ତ୍ରୀ ବହୁତ ଭଲ, ସେ ଆଜି ପର୍ଯ୍ୟନ୍ତ ତୁମ ବିରୁଦ୍ଧରେ ଗୋଟିଏ ମଧ୍ୟ କଥା କହିନାହିଁ, ତେଣୁ ତାକୁ ତୁମେ ଭଲରେ ରଖ, ତାକୁ ତୁମେ ଝିଅ ବୋଲି ଭାବ। ଏମିତି କହି ସେ ଚାଲିଗଲା। ଯେତେବେଳେ ବୋହୂ ଜଣକ ଗର୍ଭବତୀ ହୋଇଥିଲା, ଶାଶୁର ଦୁଃଖ ଯନ୍ତ୍ରଣା ସବୁ ସହୁଥିଲା ଏବଂ ଶେଷରେ ପ୍ରସୂତି ସମୟ ଆସିଗଲା। ବୋହୂ କହିଲା ଯେ ମା, ମୋର ପ୍ରସୂତି ସମୟ ଆସିଗଲା, ମୋତେ ଭାରି ପୀଡ଼ା ହେଉଛି, ଦୟାକରି ଆୟାକୁ ଡାକି ଦିଅନ୍ତୁ। କିନ୍ତୁ ଶାଶୁ ଜଣକ କହିଲା ଯେ ନା, ତୁମେ ଏହି ଆମ୍ବକୁ ଧର, ଧରି ଜଙ୍ଗଲକୁ ଚାଲିଯାଅ ଏବଂ ଏହି ଆମ୍ବକୁ ଖାଇସାରିଲା ପରେ ତୁମ କୋଳରୁ ସନ୍ତାନ ଅବଶ୍ୟ ଭଲରେ ଭଲରେ ହୋଇଯିବ। ବୋହୂ ଜଣକ ଛନ୍ଦ କପଟ କିଛି ବୁଝିପାରିଲା ନାହିଁ ଏବଂ ଚୁପଚାପ ଜଙ୍ଗଲକୁ ଚାଲିଗଲା। ଜଙ୍ଗଲକୁ ଯିବା ପରେ ସେହି ଆମ୍ବକୁ ଖାଇ ପ୍ରସୂତି କରିଲା ଏବଂ ପୁଣି ଗୋଟିଏ କନ୍ୟା ସନ୍ତାନଟିଏ ଜନ୍ମ ହେଲା ଏବଂ ତାର ନାମ ରଖିଲା ଆମ୍ବପତି। ଗୋଟେ ଲେମ୍ବୁ ଖାଇ ଜନ୍ମ କରିଥିଲା, ତାହା ହେଲା ନିମ୍ବାପତି। ଜିରା ଖାଇଥିବାରୁ ତାହା ନାଁ ଜିରାବତୀ ଏବଂ ଆମ୍ବ ଖାଇଥିବାରୁ ତାହା ନାଁ ହେଲା ଆମ୍ବପତି। ସେହି ଗଛର କୋରଡ଼ରେ ତିନୋଟି ସନ୍ତାନକୁ ଚଢ଼େଇମାନଙ୍କ ଭରସାରେ ରଖି ଚାଲିଯାଉଥାଏ। ପ୍ରତ୍ୟେକ ଦିନ ଆସି ସ୍ତନ୍ୟପାନ କରାଉଥାଏ ଏବଂ ଘରୁ କିଛି ଖାଦ୍ୟ ଲୁଚାଇ ନେଇ ଆସି ସେହି ଝିଅମାନଙ୍କର ପେଟ ପୋଷୁଥାଏ। ଯେତେବେଳେ ତୃତୀୟ ଝିଅଟିକୁ, ତୃତୀୟ ସନ୍ତାନଟିକୁ ନ ନେଇ ଚାଲିଗଲା, ଶାଶୁ ଆଗ ଅପେକ୍ଷା ଏବେ ଆହୁରି ଗାଁ ସାରା ବୁଲି ବୁଲି କହିଲା କି ଇଏ ହେଉଛି ଗୋଟିଏ ମଣିଷଖିଆ ଡାହାଣୀ। ଶାଶୁ ମୁଖରୁ ଏପରି କଥା ଶୁଣି ଗାଁର ସବୁ ସ୍ତ୍ରୀ ଲୋକମାନେ ନିଜ ଛୁଆମାନଙ୍କୁ ଆଉ ବାହାରକୁ କାଢ଼ିଦେଲେ ନାହିଁ। ଏମିତି ଖବର ଧୀରେ ଧୀରେ ରାଜାଙ୍କ ପାଖକୁ ପହଞ୍ଚିଲା। ରାଜା କ'ଣ କଲେ, ସେହି ଶାଶୁ ଆଉ ବୋହୂକୁ ନିଜ ଦ୍ୱାର ରାଜ ଦରବାରକୁ ଡାକିଲେ। ଶାଶୁ ଜଣଙ୍କୁ ପଚାରିଲେ, ସତରେ କ'ଣ ତୁମ ବୋହୂ ଜଣେ ପିଶାଚୁଣୀ? ସତରେ କ'ଣ ତାର ସନ୍ତାନମାନଙ୍କୁ ଖାଇଦେଉଛି? ଏହା ଶୁଣିବା ପରେ ଶାଶୁ ଜଣକ ଅତି ମିଛ ସତ କହି କହିଲା ଯେ ହଁ ଆଜ୍ଞା, ମୋ ବୋହୂ ସବୁ ଖାଇଦେଉଛି, ତିନୋଟି ସନ୍ତାନ ଖାଇଦେଉଛି। ଝିଅ ଜନ୍ମ କରିଛି ବୋଲି ତିନୋଟି ସନ୍ତାନକୁ ନିଜେ ଖାଇଦେଉଛି। ଜଙ୍ଗଲକୁ ପ୍ରସୂତି ପାଇଁ ଯାଉଛି ଏବଂ ସବୁ ସନ୍ତାନକୁ ଖାଇଦେଉଛି। ଏମିତି କହି ରାଜାଙ୍କୁ ଇଆଡ଼ୁ ସିଆଡ଼ୁ କଥା କହି ରାଜାଙ୍କୁ, ରାଜା ଶାଶୁଙ୍କର ଠାରୁ ବୟାନ ଶୁଣି ଚିନ୍ତା କଲେ ଯେ ବୋହୂକୁ ଶୂଳି ଦଣ୍ଡରେ ଚଢ଼ାଇ ଦେବେ। ଏବଂ ଏହି କଥା ଏତେ ହାଲ୍ଲା ହୋଇଯାଇଥିଲା ଯେ ଯେଉଁଠାରେ ତା'ର ସ୍ୱାମୀ ଚାକିରି କରୁଥିଲା ଅନ୍ୟ ଗୋଟିଏ ଗ୍ରାମରେ, ସେହିଠାରେ ଏହି ଖବର ପହଞ୍ଚି ଯାଇଥିଲା। ଏବଂ ସେ ତତ୍କ୍ଷଣାତ୍ ମାଲିକକୁ ଛୁଟି ମାଗି ନିଜ ଘରକୁ ଆସିଲା ଏବଂ ଦେଖିଲା ଯେ ଘରେ ମା ଏବଂ ସ୍ତ୍ରୀ କେହି ମଧ୍ୟ ନାହାନ୍ତି। ପଡ଼ୋଶୀଙ୍କ ଠାରୁ ଜାଣିବାକୁ ପାଇଲା ଯେ ଏ ଦୁଇ ଜଣ ରାଜଦରବାରକୁ ଯାଇଛନ୍ତି ଏବଂ ତତ୍କ୍ଷଣାତ୍ ଯାଇ ରାଜଦରବାରରେ ପହଞ୍ଚିଗଲା। ଯେତେବେଳେ ନିଜ ସ୍ତ୍ରୀକୁ ଶୂଳିରେ ଚଢ଼େଇବାର ଦେଖିଲା, ସେ ରାଜାଙ୍କୁ ଗୋଟିଏ କଥା କହିଲା, ହେ ରାଜନ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, କିଛି ସମୟ ପାଇଁ ମୋ ସ୍ତ୍ରୀକୁ ମୋ ସହିତ କଥା କରିବା ପାଇଁ ଦିଅନ୍ତୁ ଏବଂ ମୁଁ ଜାଣିବା ପାଇଁ ଚାହେଁ ଯେ ସତରେ କଥାଟି କ'ଣ। ଯେତେବେଳେ ସ୍ତ୍ରୀକୁ ଡକାଗଲା, ସ୍ତ୍ରୀ କହିଲା ଯେ ସବୁ ସତ କଥା। ସ୍ୱାମୀକୁ ପଚାରିଲା। ସ୍ୱାମୀ କହିଲା ଯେ ସତ କଥା କୁହ, କ'ଣ ସବୁ? କିନ୍ତୁ ସ୍ୱାମୀ ଜଣକ ନିଜର ମାଆର କୁପ୍ରଭାବ ଜାଣିଛି, କୂଟନୀତି ଜାଣିଛି। ସେ ଜାଣିଛି ଯେ ତା ମା ବହୁତ ଦୁଷ୍ଟ, ତେଣୁକରି ସେ କେବେ ମଧ୍ୟ ନିଜ ସ୍ତ୍ରୀକୁ କେବେ ମଧ୍ୟ ଉଚ୍ଚ ଆୱାଜରେ କଥା କୁହେନି କିମ୍ବା ବିନା ଦୋଷରେ ତା ଆଖିରେ ଲୁହ ଟୋପା ମଧ୍ୟ ଦିଏନି। ତା ସ୍ତ୍ରୀକୁ ସେ ଭାରି ବିଶ୍ୱାସ କରେ ଏବଂ ବିଶ୍ୱାସ ସହିତ ପ୍ରେମ ମଧ୍ୟ କରେ। ଏବଂ ତତ୍କ୍ଷଣାତ୍ ସେ ଆଖି ବନ୍ଦ କରି ବୋହୂ ଜଣକ ଡାକିଲା ଯେ ନିମ୍ବାବତୀ, ଆମ୍ବବତୀ ଏବଂ ଜିରାବତୀ। ଏମିତି ଡାକୁ ଡାକୁ ଗଛ କରଡ଼ରୁ ତିନୋଟି ଯାକ ଝିଅ ମା ପାଖକୁ ଚାଲି ଆସିଲେ ଏବଂ ସବୁ କଥା ରାଜ ଦରବାରରେ ବୋହୂଟି କହିଲା। ଏତିକି ଶୁଣିବା ପରେ ରାଜନ ଚିନ୍ତା କଲେ ଯେ ଏତେ କଷ୍ଟ ମୋ ରାଜ୍ୟରେ ହେଉଛି, ମୁଁ ନିଶ୍ଚୟ ଏ ବୋହୂକୁ ନ୍ୟାୟ ଦେବି କହି ସେହି ଶୂଳିଦଣ୍ଡ ଶାଶୁକୁ ଦିଆଗଲା। ଦର୍ଶକ ବନ୍ଧୁ, କହିବାର ତାତ୍ପର୍ଯ୍ୟ ଏଇଆ ଅଟେ ଯେ ଗୋଟିଏ ଶାଶୁ ଚିନ୍ତା କରିନଥାଏ ଯେ ପର ଘରୁ ଝିଅଟିଏ ଆଣିଛି, ତାକୁ ମୁଁ ଦୁଃଖ ଦେଉଛି, ତାକୁ ଯନ୍ତ୍ରଣା ଦେଉଛି, ସିଏ ଦୁଃଖ ପାଇଲେ ମୋତେ ଭାରି ଖୁସି ଲାଗୁଛି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଯେମିତି କର୍ମ କରିବା ଆମ ସହ ସେମିତି ହିଁ ହେବ। ଭଗବାନ ଦୁଃଖ ତାକୁ କେଉଁ ନା କେଉଁ ରୂପରେ ଶାଶୁକୁ ଦିଅନ୍ତି, ଯେପରିକି ନିଜ ପିଲାମାନଙ୍କୁ କଷ୍ଟ। ସେ ଅତି ନିକଟତର ଝିଅ। ଶାଶୁମାନେ ଅଧିକ ବୋହୂ ଅପେକ୍ଷା ନିଜ ଝିଅମାନଙ୍କୁ ପସନ୍ଦ କରନ୍ତି। ଯେତେବେଳେ ଶାଶୁ ଜଣକ ନିଜ ବୋହୂକୁ ବହୁତ ତାନା ମାରନ୍ତି, ଅନ୍ୟାୟ କରନ୍ତି, ସେତେବେଳେ ଭଗବାନ ମଧ୍ୟ ତାଙ୍କ ଝିଅକୁ, ଅର୍ଥାତ୍ ସେହି ଶାଶୁର ଝିଅକୁ ସେମିତି କଷ୍ଟ ଦିଅନ୍ତି, ସେମିତି ଦୁଃଖ ଦିଅନ୍ତି। କାହିଁକିନା ଏହା ହିଁ ହେଉଛି ବିଧିର ବିଧାନ। ଆମେ ଯେମିତି କର୍ମ କରିବା ଆମ ସହ ସେମିତି ହେବ। ଯେପରି ଆମେ ଘରକୁ ଗୋଟିଏ ବୋହୂ ଆଣିଛେ, ସେ ଯେମିତି ଆଉ ଗୋଟିଏ ମାଆର ଝିଅ, ଆମେ ବି ଝିଅ ଜନ୍ମ କରିଛେ। ତେଣୁକରି ଯଦି ଆମେ ପର ଝିଅକୁ ଖୁସିରେ ରଖିବା, ଆମ ଝିଅ ମଧ୍ୟ ଖୁସିରେ ରଖିବ। ଏମିତି କହି ସେଦିନ ରାତିରେ ସ୍ୱାମୀ ସ୍ତ୍ରୀ ଶୟନ କରିଲେ। ଏବଂ ସେଦିନ ରାତିରେ ମା ଲକ୍ଷ୍ମୀ ଆସି ସେହି ବୋହୂକୁ କହିଲେ ଯେ ତୁମେ ଏପରି ତିନୋଟି ଭୁଲ କରିଥିଲ, ଯେଉଁ ତିନୋଟି ଭୁଲ ପାଇଁ ତୁମେ ଆଜି ଏତେ ଦୁଃଖ ପାଇଥିଲ। ଯେତେବେଳେ ତୁମେ ଶାଶୁ ଘରୁ ବାପା ଘରକୁ ପ୍ରଥମ ଥର ପାଇଁ ଆସିଲ, ଆଚାର ଏବଂ ଲୁଣ ତା ସହିତ ଚୁଲା। ଦର୍ଶକ ବନ୍ଧୁ, ଏହି ତିନୋଟି ଜିନିଷ ଯଦି ଗୋଟିଏ ବିବାହିତା ମହିଳା ପ୍ରଥମ ଥର ବିବାହ କରିବା ପରେ ନିଜ ବାପ ଘରକୁ ନେଇ ଆସେ, ତେବେ ସେହିଠାରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ, ଘରୁ ଗରିବୀ ହୋଇଯାଏ ଏବଂ ବହୁତ ଦୁଃଖ ଯନ୍ତ୍ରଣା ସେହି ବୋହୂକୁ ସହିବା ପାଇଁ ପଡ଼େ। ତେଣୁକରି ଯଦି ଆପଣମାନେ ମଧ୍ୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତେବେ ନିଜ ଝିଅକୁ ବିବାହ ସମୟରେ କେବେ ଚୁଲା, ଲୁଣ ଏବଂ ଆଚାର ଏ ତିନୋଟି ଜିନିଷ ଦିଅନ୍ତୁ ନାହିଁ। ହୁଏତ ଆପଣ ତାକୁ ସେହି ରୂପରେ କିଛି ଟଙ୍କା ଦେଇଦିଅନ୍ତୁ, କିନ୍ତୁ ଏହି ତିନୋଟି ଜିନିଷ ସେ ନିଜ ଶାଶୁ ଘରୁ ହିଁ ବ୍ୟବହାର କରିବା ଉଚିତ। ନିଜ ଝିଅର ଯଦି ମଙ୍ଗଳ ଚାହୁଁଛନ୍ତି, ତେବେ ଏପରି ତିନୋଟି ଭୁଲ କରନ୍ତୁ ନାହିଁ। ଏବଂ ମା ଲକ୍ଷ୍ମୀ ସ୍ୱପ୍ନରେ ଆଉ ଗୋଟିଏ କଥା ମଧ୍ୟ କହିଲେ, ମୁଁ ଆଉ ତୋ ଦୁଃଖ ନୟନରେ ଦୁଃଖ ଦେଖିପାରିବି ନାହିଁ। ଆଜିଠାରୁ ମୁଁ ତୋତେ ଛାଡ଼ି କୁଆଡ଼େ ଯିବି ନାହିଁ। ତୁମ ଘରେ ଆଜିଠାରୁ ଲକ୍ଷ୍ମୀଙ୍କର ବାସ ହେଲା। ଏପରି କହିବା ପରେ ବୋହୂର ନିଦ ଭାଙ୍ଗିଗଲା। ଭୋର ମଧ୍ୟ ହୋଇଯାଇଥାଏ। ରାଜାଙ୍କ ସୈନିକମାନେ ଆସିଗଲେ ତା ସ୍ୱାମୀକୁ ରାଜଦରବାରକୁ ନେବା ପାଇଁ। ରାଜାଙ୍କ ସୈନିକମାନେ ଆସିଗଲେ ରାଜଦରବାରକୁ ତା ସ୍ୱାମୀକୁ ନେଇ ଗୋଟିଏ ଭଲ ଚାକିରି ଦେବା ପାଇଁ। ଯେହେତୁ ମା ଲକ୍ଷ୍ମୀଙ୍କର କୃପା ତାଙ୍କ ଉପରେ ରହିଗଲା, ତେଣୁକରି ତାଙ୍କ ଘର ଧନ ଧାନ୍ୟରେ ପହଞ୍ଚିଗଲା ଏବଂ ତା ବୋହୂ, ସେ ବୋହୂର ଦୁଃଖର ଦିନ ସରିଗଲା। ତେଣୁ ଦର୍ଶକ ବନ୍ଧୁ, ଏହି କଥାଟି ଆମ ସମାଜକୁ ଏଇଆ ଶିକ୍ଷା ଦିଏ ଯେ କୃପା କରି ନିଜ ବୋହୂକୁ ଭଲରେ ରଖନ୍ତୁ। ଦେଖନ୍ତୁ, ତୁମ ଝିଅ, ତୁମ ପୁଅ ମଧ୍ୟ ଖୁସିରେ ରହିବେ। ଯଦି ଆମ ଘରେ ଆମ ବୋହୂ ଯଦି ହସିବ, ଆମ ଝିଅ ଯଦି ହସିବ, ତେବେ ଆମ ଘର ମଙ୍ଗଳ ହିଁ ହେବ। ନାରୀଙ୍କ ଭିତରେ ମା ଲକ୍ଷ୍ମୀ ବାସ କରୁଛନ୍ତି, ତେଣୁ ଯେ ସେ ହେଉଛନ୍ତି ଗୃହଲକ୍ଷ୍ମୀ। ନିଜ ଗୃହଲକ୍ଷ୍ମୀଙ୍କୁ ଯଥୋଚିତ ସମ୍ମାନ ଦିଅନ୍ତୁ। ତେଣୁ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଯଦି ଭଲ ଲାଗୁଥିବ ଆଜିର ଭିଡ଼ିଓଟି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ।